ଭାଜପାକୁ ଟାର୍ଗେଟ କଲେ ରାହୁଲ। ରାଜନୈତିକ ଛତ୍ରଛାୟା ତଳେ ରହିଛନ୍ତି ଶାହାଙ୍କ ପୁଅ। ବଂଶବାଦ ରାଜନୀତିକୁ ନେଇ ରାହୁଲଙ୍କ ଟିପ୍ପଣୀ। କଥା କଥାରେ କଂଗ୍ରେସକୁ ନେଇ ବଂଶବାଦ ରାଜନୀତିର କଥା କହୁଥିବା ଭାଜପାକୁ କଡ଼ା ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସମ୍ପ୍ରତି ଦେଶରେ ବିଧାନସଭା ନିର୍ବାଚନକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଦୁଇ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ଦେଖିବାକୁ ମିଳୁଛି। ଏପରି ପରିସ୍ଥିତିରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ହାତ ଦଳ ବାଜି ମାରିବାକୁ ଉଦ୍ୟମ ଆରମ୍ଭ କରିଛି। ପୂର୍ବରୁ ରାହୁଲ ମଧ୍ୟ ହାତ ପାର୍ଟି ଜିତିବା ନେଇ ବଡ଼ ଦାବି କରିସାରିଛନ୍ତି। ତେବେ ମିଜୋରାମ ଗସ୍ତରେ ଥିବା ରାହୁଲ କିନ୍ତୁ ଭାଜପା ଏବଂ ଏହାର ଶୀର୍ଷ ନେତୃତ୍ୱଙ୍କୁ ସମାଲୋଚନା କରିବାରେ ଲାଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ନିଜର ମିଜୋରାମ ନିର୍ବାଚନୀ ପ୍ରଚାର ସମୟରେ ଭାଜପାକୁ ଟାର୍ଗେଟ କରିଛନ୍ତି। ଭାଜପା ଅନ୍ୟ ରାଜନୈତିକ ଦଳଗୁଡ଼ିକ ଉପରେ ବଂଶବାଦ ରାଜନୀତିର ଆରୋପ ଲଗାଉଥିବା ବେଳେ ଏବେ ରାହୁଲ ଏନେଇ ଭାଜପାକୁ ଆଇନା ଦେଖାଇଛନ୍ତି। ସେ କହିଛନ୍ତି, ଏବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା କ'ଣ କରୁଛନ୍ତି? ଶାହା ଶାସକ ଦଳର ଜଣେ ବରିଷ୍ଠ ନେତା, ମାତ୍ର ତାଙ୍କ ପୁଅ ରାଜନୈତିକ ଛତ୍ରଛାୟା ତଳେ ରହିଛନ୍ତି। ଏଥିରୁ ଭାଜପାର କେବଳ ଅନ୍ୟକୁ କହିବାର ପଣିଆ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ୁଛି। ଜୟ ଶାହା ବିସିସିଆଇ ସଚିବ ପଦରେ ରହିଛନ୍ତି। ଏହା ସହିତ ସେ ଏସିଆନ୍ କ୍ରିକେଟ କାଉନସିଲର ସଭାପତି ମଧ୍ୟ ଅଛନ୍ତି। ଶାହାଙ୍କ ପରି ରାଜନାଥ ସିଂଙ୍କ ପୁଅ ମଧ୍ୟ ପିତାଙ୍କ ପଦବୀର ଫାଇଦା ନେବାରେ ଲାଗିଛନ୍ତି। ରାଜନାଥଙ୍କ ପୁଅ ପଙ୍କଜ ସିଂ ଉତ୍ତରପ୍ରଦେଶରେ ଜଣେ ବିଧାୟକ। ସେପରି ଅନୁରାଗ ଠାକୁରଙ୍କ ପିତା ପ୍ରେମ କୁମାର ଧୁମଲ ଦୁଇଥର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ସେ ଭାଜପାର ଜଣେ ବରିଷ୍ଠ ନେତା। ଏଥିରୁ ଭାଜପା କିପରି ମିଛ କହୁଛି ଏବଂ ଅନ୍ୟ ଉପରେ କେବଳ ଦୋଷାରୋପ କରୁଛି, ତାହା ଜଣାପଡୁଛି ବୋଲି ରାହୁଲ କହିଛନ୍ତି। Report, rising Odisha.